ସଂସ୍କୃତ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସୁସ୍ୱାଗତ। ମୁଁ ଲକ୍ଷ୍ମୀପ୍ରିୟା ସାହୁ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବାଳିକା ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷୟିତ୍ରୀ। ପିଲାମାନେ, ତୁମେ ଯେତେବେଳେ କୌଣସି ଗୋଟେ କାର୍ଯ୍ୟ ବା କାମ କରିବା ସମୟରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଧୀରେ ଧୀରେ କାମ କର ନା ଜଲ୍ଦି ଜଲ୍ଦି କରିଦିଅ? ତୁମେ କାମଟି ସଫଳତା ପାଇବା ପାଇଁ, ସେ କାର୍ଯ୍ୟରେ ସଫଳତା ପାଇବା ପାଇଁ କାମଟିକୁ କ'ଣ କର? ଧୀରେ ଧୀରେ କର। ଆମେ ଗୋଟିଏ ନବମ ଶ୍ରେଣୀରେ ଶ୍ଲୋକଟେ ପଢ଼ିଥିଲେ, ଜଳ ବିନ୍ଦୁ ନିପାତେନ କ୍ରମଶଃ ପୂର୍ୟତେ ଘଟଃ ସକ୍ରମଃ ସର୍ବବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ। ଅର୍ଥାତ୍ କାର୍ଯ୍ୟଟି ଆମେ ଧୀରେ ଧୀରେ କଲେ ସଫଳତା ପାଇଥାଉ। ପିଲାମାନେ, ତେବେ ଏହି ସଫଳତା ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼େ? ଚେଷ୍ଟା ଏବଂ ଅଧ୍ୟବସାୟ ପରିଶ୍ରମ କରିବାକୁ ପଡ଼େ। ପିଲାମାନେ, ଆସ ସେହି ବିଷୟକୁ ଆଧାର କରି ଆମେ ଗୋଟିଏ ଅନୁଚ୍ଛେଦ ପଢ଼ିବା। ସେହି ଅନୁଚ୍ଛେଦର ନାଁ ହେଉଛି ଅସାଧ୍ୟ ସାଧନ। ଅର୍ଥାତ୍ ଅସାଧ୍ୟ କାର୍ଯ୍ୟକୁ ଆମେ ସାଧନ ମଧ୍ୟ କରିପାରିବା। ଆସ, ମୁଁ ତୁମମାନଙ୍କୁ ଏହି ଅନୁଚ୍ଛେଦଟି ପଢ଼ଉଛି, ତୁମେମାନେ ବହିକୁ ମନ ଦେଇ ଦେଖ। ବୋପଦେବଃ ନାମ କଶ୍ଚିତ୍ ଶିଶୁଃ ପଠନାୟ ପିତ୍ରା ଗୁରୁଗୃହଂ ପ୍ରେଷିତଃ। ସ ପ୍ରଥମତଃ ବ୍ୟାକରଣଂ ପଠିତୁମ୍ ଆରବ୍ଧବାନ୍। ବୋପଦେବଃ ସ୍ଥୂଳବୁଦ୍ଧିः ତଥା ପରିଶ୍ରମକାତରଶ୍ଚ। ପାଠେ ତସ୍ୟ ଅମନୋଯୋଗଂ ଅବଲୋକ୍ୟ ସହପାଠିନଃ ତମ୍ ଉପହସନ୍ତି ସ୍ମ। ସହପାଠିନାଂ ଉପହାସ ପ୍ରସଙ୍ଗଂ ସ ଗୁରବେ ନ୍ୟବେଦୟତ୍। ଗୁରୁସ୍ତଂ ଉକ୍ତବାନ୍, ବତ୍ସ, ତବ କୃତେ ମମ ମହାନ୍ ଯତ୍ନଃ ବିଫଳଃ ଜାତଃ। ଯଦି ଇଚ୍ଛସି ତର୍ହି ଅନ୍ୟଂ ବିଦ୍ୟାଳୟଂ ଗୃହଂ ବା ଯାହି। ଏତତ୍ ଶ୍ରୁତ୍ୱା ବୋପଦେବେନ ଚିନ୍ତିତम्, ଅନ୍ୟତ୍ର ଗମନେନ କଃ ଲାଭଃ? ମୂର୍ଖେ ମୟି ପିତା ମାତା ବା ନ ସ୍ନେହଂ କରିଷ୍ୟତି। ମମ ଜୀବନଂ ଧିକ୍। ଖିନ୍ନମାନସଃ ସ ସରୋବରଂ ନିକଷା ଗତ୍ୱା ପାବଛେ ଉପବିଶ୍ୟ ଚିନ୍ତାପରଃ ଅତିଷ୍ଠତ୍। ତଦା କେଚନ ସ୍ତ୍ରୀଜନାଃ ଜଳଂ ନେତୁम् ଆଗତାଃ। ते ଜଳପୂର୍ଣ୍ଣଘଟାନ୍ ପାବଛାନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍। ଅଥ ବୋପଦେବଃ ଏକं ସ୍ତ୍ରୀଜନଂ ଅପୃଚ୍ଛତ୍, ମାତଃ, ଘଟସ୍ଥାପନାର୍ଥम् ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ନ ହି ନ ହି ବତ୍ସ, ଘଟଭାରାତେବ କ୍ରମଶଃ ଗର୍ତ୍ତାନି ଜାତାନି ଇତି ସ୍ତ୍ରୀଜନେନ ଉକ୍ତମ୍। ଏତତ୍ ଶ୍ରୁତ୍ୱା ବୋପଦେବଃ ବିସ୍ମିତଃ ଚିନ୍ତୟନ୍। ଏତତ୍ ଶ୍ରୁତ୍ୱା ବୋପଦେବଃ ବିସ୍ମିତଃ ଅଚିନ୍ତୟତ୍, ସୁକଠିନଃ ପାଷାଣଃ ଯଦି ମୃତ୍ତିକା ପାତ୍ରେଣ କ୍ଷୁର୍ଣ୍ଣଃ, ତର୍ହି ସ୍ଥୂଳବୁଦ୍ଧିः ଅହं କଥं କ୍ରମଶଃ ବ୍ୟାକରଣଂ ଆୟତ୍ତଂ ନ କୁର୍ୟାମ୍। ତଦାରଭ୍ୟ ସ ବ୍ୟାକରଣଂ ପଠିତ୍ୱା ପ୍ରବୀଣ ପଣ୍ଡିତରୂପେଣ ପ୍ରତିଷ୍ଠାଂ ଅଲଭତ୍। ସାଧୁକ୍ତମ୍, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ। ପିଲାମାନେ, ଆସ ଆମେ ସମ୍ପୂର୍ଣ୍ଣ ଅନୁଚ୍ଛେଦଟିକୁ ପଢ଼ିଲେ, ତାପରେ ଅନୁବାଦ ସହିତ ପ୍ରତ୍ୟେକ ଶବ୍ଦର ଆମେ ଅର୍ଥ ଜାଣିବା। ବୋପଦେବଃ ନାମ କଶ୍ଚିତ୍ ଶିଶୁଃ ପଠନାୟ ପିତ୍ରା ଗୁରୁଗୃହଂ ପ୍ରେଷିତଃ। ପିଲାମାନେ, ମୁଁ ଦୁଇଟା ସ୍କ୍ରିପ୍ଟରେ ଲିପିରେ ଦେଇଛି ତୁମମାନଙ୍କୁ, ସଂସ୍କୃତ ଲିପିରେ ଦେଇଛି ଏବଂ ଓଡ଼ିଆ ଲିପିରେ ମଧ୍ୟ ତୁମକୁ ଦେଇଛି, ତୁମକୁ ପଢ଼ିବା ପାଇଁ ମଧ୍ୟ ସହଜ ହେବ। ବୁଝିବା, ବୋପଦେବଃ ନାମ କଶ୍ଚିତ୍ ଶିଶୁଃ ପଠନାୟ ପିତ୍ରା ଗୁରୁ ଗୃହଂ ପ୍ରେଷିତଃ। ବୋପଦେବଃ ନାମ, ବୋପଦେବ ନାମକ, କଶ୍ଚିତ୍ ଶିଶୁଃ ଜଣେ ବାଳକ, ପଠନାୟ ପଢ଼ିବାକୁ, ପଢ଼ିବା ପାଇଁ, ପିତ୍ରା ଗୁରୁ ଗୃହଂ ପ୍ରେଷିତଃ, ପିତାଙ୍କ ଦ୍ୱାରା ଗୁରୁଙ୍କ ଘରକୁ ପଠା ଯାଇଥିଲା। ଅର୍ଥାତ୍ ପିତା ଗୁରୁ ଗୁରୁ ଗୃହକୁ, ଗୁରୁଙ୍କ ଘରକୁ ପଠାଇଥିଲେ। ତେବେ ଏ ବାକ୍ୟର ଅର୍ଥ ବୁଝିବା। ବୋପଦେବ ନାମକ ଜଣେ ବାଳକ, ତାଙ୍କୁ ପାଠ ପଢ଼ାଇବା ପାଇଁ ତାଙ୍କ ପିତା କ'ଣ କରିଥିଲେ? ଗୁରୁଙ୍କ ଘରକୁ ପଠାଇଥିଲେ। ପିଲାମାନେ, ଏ ଚିତ୍ରକୁ ଦେଖ। ଇଏ ହେଉଛନ୍ତି ଗୁରୁ, ଇଏ ହେଉଛନ୍ତି ବୋପଦେବ। ସହ ପ୍ରଥମତଃ ବ୍ୟାକରଣ ପଠିତୁମ୍ ଆରବ୍ଧବାନ। ସେ ପ୍ରଥମରେ କ'ଣ କଲେ? ବ୍ୟାକରଣ ପଢ଼ିବା କାର୍ଯ୍ୟ ଆରମ୍ଭ କଲେ। ବୋପଦେବ ସ୍ଥୂଳ ବୁଦ୍ଧି ତଥା ପରିଶ୍ରମ କାତରଶ୍ଚ। ବୋପଦେବ ସ୍ଥୂଳ ବୁଦ୍ଧି, ସ୍ଥୂଳ ବୁଦ୍ଧି ଅର୍ଥ ପିଲାମାନେ ଜାଣିଛ? ମୋଟା ବୁଦ୍ଧିଆ। ବୋପଦେବ କ'ଣ ଥିଲେ? ମୋଟା ବୁଦ୍ଧିଆ ଥିଲେ। ଆଉ କ'ଣ ଥିଲେ? ପରିଶ୍ରମ କରୁନଥିଲେ, ପରିଶ୍ରମ କାତର ଥିଲେ। ତସ୍ୟ ପାଠେ ତସ୍ୟ ଅମନଯୋଗଂ ଅବଲୋକ୍ୟ ସହପାଠିନଃ ତମ୍ ଉପହସନ୍ତି ସ୍ମ। ପାଠେ ପାଠରେ, ତସ୍ୟ ବୋପଦେବଙ୍କର, ବୋପଦେବସ୍ୟ, ତେଣୁ ତସ୍ୟ ବୋପଦେବଙ୍କର, ପାଠରେ ବୋପଦେବଙ୍କର ଅମନଯୋଗମ ମନୋଯୋଗ ନଥିବାର ଦେଖି, ଅବଲୋକ୍ୟ ଦେଖି, ସହପାଠିନଃ ତମ୍ ସହପାଠୀମାନେ, ତମ୍ ତାଙ୍କୁ, ଉପହସନ୍ତି ସ୍ମ ତାଙ୍କୁ ଥଟ୍ଟା କରୁଥିଲେ। ପିଲାମାନେ, ଯେତେବେଳେ ଜାଣିଛ ସ୍ମ ଲାଗେ, ସେଇ ସ୍ମଟି ଲାଗିବା ଦ୍ୱାରା ବାକ୍ୟଟି ତମକୁ ଅତୀତ କାଳକୁ ବୁଝାଇଥାଏ। ତେଣୁ ପାଠରେ ତାଙ୍କର ମନୋଯୋଗ ନଥିବାର ଦେଖି ତାଙ୍କୁ ସହପାଠୀମାନେ କ'ଣ କରୁଥିଲେ? ଥଟ୍ଟା କରୁଥିଲେ। ପିଲାମାନେ, ତାପରେ ଦେଖିବା, ସହପାଠୀନାଂ ଉପହାସ ପ୍ରସଙ୍ଗଂ ସ ଗୁରବେ ନ୍ୟବେଦୟତ୍। ସହପାଠୀନାଂ ସହପାଠୀମାନଙ୍କର, ଉପହାସ ପ୍ରସଙ୍ଗଂ ଏଇ ଥଟ୍ଟା ବିଷୟରେ, ସ ବୋପଦେବ, ସ ଏଠି କିଏ? ସ ବୋପଦେବ, ଗୁରବେ ନ୍ୟବେଦୟତ୍, ଅର୍ଥାତ୍ ଗୁରୁଙ୍କୁ ସେ ସବୁ କଥା ଜଣେଇଲେ। ବୋପଦେବ ଯେତେବେଳେ ସହପାଠୀମାନଙ୍କ ଦ୍ୱାରା ଉପହସିତ ହେଲେ, ଥଟ୍ଟାର ପାତ୍ର ହେଲେ, ସେତେବେଳେ ସେ ଗୁରୁଙ୍କୁ ସେ କଥା ଜଣେଇଲେ। ଗୁରୁ ଉକ୍ତବାନ, ଗୁରୁ ବୋପଦେବଙ୍କୁ କହିଲେ, ବତ୍ସ ହେ ପୁତ୍ର, ତବ କୃତେ ମମ ମହାନ ଯତ୍ନ ବିଫଳ ଜାତଃ। ତୁମ ପାଇଁ, ତବ କୃତେ ତୁମ ପାଇଁ, ମମ ମହାନ ଯତ୍ନ ମୋର ସକଳ ପ୍ରଚେଷ୍ଟା, ମୋର ସକଳ ଚେଷ୍ଟା କ'ଣ ହେଇଛି? ବିଫଳ ଜାତଃ, ବିଫଳ ହେଲା ସମ୍ପୂର୍ଣ୍ଣ। ଗୁରୁ ବୋପଦେବଙ୍କୁ କହୁଛନ୍ତି, ତୁମ ପାଇଁ ଯାହା ମୁଁ କ'ଣ କରିଥିଲି, ପରିଶ୍ରମ କରିଥିଲି, ଯେଉଁ ସକଳ ପ୍ରଚେଷ୍ଟା କରିଥିଲି, ତାହା ବିଫଳ ହେଲା। ଯଦି ଇଚ୍ଛସି, ତାପରେ ଗୁରୁ ତାଙ୍କୁ ପୁଣି କହୁଛନ୍ତି, ଯଦି ଇଚ୍ଛା କରୁଛ, ତର୍ହି ତେବେ, ଅନ୍ୟಂ ବିଦ୍ୟାଳୟଂ ଗୃହଂ ବା ଯାହି, ତୁମେ ଅନ୍ୟ ବିଦ୍ୟାଳୟ ବା ଘରକୁ ଯାଅ। ଏତତ୍ ଶ୍ରୁତ୍ୱା ଏହା ଶୁଣି, ବୋପଦେବେନ ଚିନ୍ତିତମ୍, ଏହା ଗୁରୁଙ୍କ ଠାରୁ ଯେତେବେଳେ ଏହା ଶୁଣିଦେଲେ, ବୋପଦେବ ଚିନ୍ତା କଲେ, ଅନ୍ୟତ୍ର ଗମନେନ କହ ଲାଭ, ଅନ୍ୟଠିକୁ ଯିବାରେ କ'ଣ ବା ଲାଭ ଅଛି? ମୂର୍ଖେ ମୟି, ମୂର୍ଖେ ମୟି ପିତା ମାତା ବା ନ ସ୍ନେହଂ କରିଷ୍ୟତି। ମୂର୍ଖ ଯୋଗୁଁ ମତେ, ମୟି ମତେ, ପିତା ମାତା ପିତା ଆଉ ମା କ'ଣ କରିବେ? ମତେ ସ୍ନେହଂ ନ ସ୍ନେହଂ କରିଷ୍ୟତି, କରିବେ ନାହିଁ, ମତେ ସ୍ନେହ କରିବେ ନାହିଁ। ତେବେ ମୂର୍ଖ ଯୋଗୁଁ ମତେ କ'ଣ କରିବେ? ପିତା ମାତା ମତେ ସ୍ନେହ କରିବେ ନାହିଁ। ମମ ଜୀବନ ଧିକ୍, ମୋର ଜୀବନ ଧିକ୍ ଅଟେ। ଖିନ୍ନ ମାନସଃ, ଦୁଃଖରେ ଏଇଭଳି ଭାଙ୍ଗି ପଡ଼ି, ଦୁଃଖ ହୃଦୟରେ, ଦୁଃଖ ଭରା ହୃଦୟରେ, ସ ସରୋବରଂ ନିକଷା, ସେ ପୋଖରୀ ନିକଟରେ, ସରୋବରଂ ନିକଷା ପୋଖରୀ ନିକଟକୁ, ଗତ୍ୱା, ଗତ୍ୱା ମାନେ ଯାଇ, ପାବଛେ ପାହାଚରେ, ପାବଛେ ପାହାଚରେ, ଉପବିଶ୍ୟ ବସି, ଚିନ୍ତାପରଃ ଅତିଷ୍ଠତ୍, ଅର୍ଥ ସେ ଚିନ୍ତା କଲେ। ତେବେ ସେ ଦୁଃଖ ଭରା ହୃଦୟରେ ପୋଖରୀ ନିକଟରେ ବସି, ପୋଖରୀ ନିକଟକୁ ଯାଇ ପାହାଚ ଉପରେ ବସି, ପାବଛେ ଉପବେଶ୍ୟ ପାହାଚ ଉପରେ ବସି, ଚିନ୍ତାପରଃ ଅତିଷ୍ଠତ୍ ଚିନ୍ତା ମଗ୍ନ ରହିଥିଲେ। ତଦା ସେତେବେଳେ, କେଚନ ସ୍ତ୍ରୀ ଜନାହା, ଯେତେବେଳେ ଗୁରୁଙ୍କ ଠାରୁ ଏଇସବୁ ଶୁଣି ସାରିବା ପରେ ଆସି ବୋପଦେବ କ'ଣ କରିଛନ୍ତି? ମନ ଦୁଃଖରେ, ଦୁଃଖଭରା ହୃଦୟରେ ପୋଖରୀ ନିକଟରେ ଯେଉଁ ପାହାଚ ଥିଲା, ସେଇ ପାହାଚରେ ବସିଛନ୍ତି। ସେଇ ସମୟରେ, ତଦା ସେତେବେଳେ, ସେଇ ସମୟରେ, କେଚନ ସ୍ତ୍ରୀ ଜନାହା, କିଛି ସ୍ତ୍ରୀ ଲୋକମାନେ, ଜଳಂ ନେତୁମ ଆଗତାହା, ଜଳ ନେବାକୁ ଆସିଛନ୍ତି। ତେ ଜଳପୂର୍ଣ୍ଣ ଘଟାନ ପାବଚ ଅନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍। ତେ ଏଠି ସ୍ତ୍ରୀ ଲୋକମାନେ, ଜଳପୂର୍ଣ୍ଣ ଘଟାନ, ଜଳପୂର୍ଣ୍ଣ ଥିବା ମାଠିଆ ଗୁଡ଼ିକୁ କ'ଣ କଲେ? ପାବଚ ଅନ୍ତର୍ଗତେଷୁ ଗର୍ତ୍ତେଷୁ, ଅର୍ଥାତ୍ ପାହାଚରେ ଯେଉଁ ଗାତ ହୋଇଥିଲା, ସେଇ ଗାତ ଉପରେ କ'ଣ କରୁଥିଲେ? ଅସ୍ଥାପୟନ, ଥୋଉ ରଖୁଥିଲେ। ହଁ, ତେବେ ତେ ଜଳପୂର୍ଣ୍ଣ, ତଦା ସେତେବେଳେ କିଛି ସ୍ତ୍ରୀ ଲୋକମାନେ ଜଳ ନେବାକୁ ସେଠାକୁ ଆସିଲେ। ତେ ସେଇ ସ୍ତ୍ରୀ ଲୋକମାନେ ଜଳପୂର୍ଣ୍ଣ ଘଟାନ, ସେଇ ଜଳପୂର୍ଣ୍ଣ ମାଠିଆ ଗୁଡ଼ିକୁ କ'ଣ କଲେ? ପାବଛ, ପାହାଚରେ ଯେଉଁ ଗର୍ତ୍ତ ସୃଷ୍ଟି ହେଇଥିଲା, ଗାତ ସୃଷ୍ଟି ହେଇଥିଲା, ସେଇ ଗାତ ଉପରେ କ'ଣ କଲେ? ସେ ମାଠିଆ ପାଣି ଜଳପୂର୍ଣ୍ଣ ମାଠିଆ ଗୁଡ଼ିକ ନେଇ ରଖିଲେ। ଅଥ ଏହାପରେ, ବୋପଦେବ ଏକମ ସ୍ତ୍ରୀ ଜନଂ ଅପୃଚ୍ଛତ୍। ଜଣେ ସ୍ତ୍ରୀ ଲୋକଙ୍କୁ ପଚାରିଲେ ବୋପଦେବ, ମାତଃ, ମାତା। ଦେଖ ପିଲାମାନେ, ଚିତ୍ରକୁ ଦେଖ। ଏଠି ବୋପଦେବ କ'ଣ ପଚାରୁଛନ୍ତି? ଜଣେ ସ୍ତ୍ରୀ ଲୋକଙ୍କୁ ପଚାରୁଛନ୍ତି, ମା ମା ବୋଲି ସମ୍ବୋଧନ କରି ପଚାରୁଛନ୍ତି, ଘଟ ସ୍ଥାପନାର୍ଥମ ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ଘଟ ସ୍ଥାପନାର୍ଥମ ଅର୍ଥାତ୍ ଜଳପୂର୍ଣ୍ଣ ମାଠିଆ ରଖିବା ଦ୍ୱାରା, ଏତାନି ଗର୍ତ୍ତାନି ନିର୍ମିତାନି ଅର୍ଥାତ୍ ଘଟ ମାନେ ଜଳପୂର୍ଣ୍ଣ ମାଠିଆ ରଖିବା ପାଇଁ ଏହି ଗାତ ଗୁଡ଼ିକ କ'ଣ ତିଆରି ହୋଇଛି, ନିର୍ମାଣ କରାହେଇଛି, ଅର୍ଥାତ୍ ତିଆରି କରାଯାଇଛି। ନ ହି ନ ହି ବତ୍ସ, ନାଇଁ ନାଇଁ ରେ ପୁଅ, ଘଟ ଭାରାତେବ କ୍ରମଶଃ ଗର୍ତ୍ତାନି ଜାତାନି। ଘଟ ଭାରାତ, ଜଳପୂର୍ଣ୍ଣ ମାଠିଆର ଭାରରେ, ଘଟ ଭାରାତେବ କ୍ରମଶଃ, କ୍ରମେ କ୍ରମେ କ'ଣ ହେଇଛି? ଗର୍ତ୍ତାନି ଜାତାନି, ଏଇ ଗାତ ଗୁଡ଼ିକ ସୃଷ୍ଟି ହେଇଛି। ତେବେ ସେଇ ସ୍ତ୍ରୀ ଲୋକଟି କ'ଣ କହିଲେ? ନାଇଁରେ ନାଇଁରେ ପୁଅ, ଘଟ ଭାରାତେବ, ଘଟ ଭାର, ଜଳପୂର୍ଣ୍ଣ ଘଟ ଯେତେବେଳେ ଜଳପୂର୍ଣ୍ଣ ମାଠିଆଟିର ଭାର ସଂସ୍ପର୍ଶରେ ଆସି କ'ଣ ହେଇଛି? ସେଇ ଗାତ ଗୁଡ଼ିକ ସୃଷ୍ଟି ହେଇଛି। ଇତି ସ୍ତ୍ରୀ ଜନେନ ଉକ୍ତମ। ଏହା ସ୍ତ୍ରୀ ଲୋକଟିଙ୍କୁ ଯେଉଁ ବୋପଦେବକୁ ପ୍ରଶ୍ନ ପଚାରିଥିଲେ, ସେଇ ପ୍ରଶ୍ନର ସେ ଏହା ଉତ୍ତର ଦେଲେ। ଏତତ୍ ଶ୍ରୁତ୍ୱା, ଏହା ଶୁଣି, ବୋପଦେବ ବିସ୍ମିତ ଚିନ୍ତାୟତ୍। ବୋପଦେବ ଟିକେ ବିସ୍ମିତ ଭାବରେ ଚିନ୍ତା କଲେ, ବିସ୍ମିତ ହୋଇ ଚିନ୍ତା କଲେ, ସୁକଠିନ ପାଷାଣ ଯଦି ମୃତ୍ତିକା ପାତ୍ରେଣ କ୍ଷୁର୍ଣ୍ଣ। ସୁକଠିନ ପାଷାଣ, ପଥରଟା କ'ଣ ପିଲାମାନେ? କଠିନ। ତେଣୁ କଠିନ ପଥରଟା କ'ଣ ହେଉଛି? ଯଦି ମୃତ୍ତିକା ପାତ୍ରେଣ କ୍ଷୁର୍ଣ୍ଣ, ମାଟି ତିଆରି ମାଠିଆର ଭାରରେ କ'ଣ ହେଉଛି? ଗାତ ସୃଷ୍ଟି କରିପାରୁଛି। ତର୍ହି ତେବେ, ସ୍ଥୂଳ ବୁଦ୍ଧି ଅହମ୍, ତେବେ ମୋଟା ବୁଦ୍ଧିଆ ମୁଁ, ମୋଟା ବୁଦ୍ଧିଆ, କ୍ରମ କଥମ କ୍ରମଶଃ, କାହିଁକି କ୍ରମେ କ୍ରମେ, ବ୍ୟାକରଣ ଆୟତ୍ତଂ ନ କୁର୍ୟାମ, ତେବେ କାହିଁକି ମୁଁ ମୋଟା ବୁଦ୍ଧିଆ କ'ଣ ବ୍ୟାକରଣକୁ ଆୟତ୍ତ କରିନପାରିବି? ପିଲାମାନେ, ଏଇ ବାକ୍ୟର ଆଉ ଥରେ ଅର୍ଥ ବୁଝ। ସୁକଠିନ ପାଷାଣ ଯଦି ମୃତ୍ତିକା ପାତ୍ରେଣ କ୍ଷୁଣ୍ଣ, ତେବେ କଠିନ ପାଷାଣଟି, କଠିନ ପଥରଟି ଯେତେବେଳେ ମାଟି ତିଆରି ମାଠିଆର ସଂସ୍ପର୍ଶରେ କ'ଣ ହେଉଛି? ଗାତ ସୃଷ୍ଟି କରିପାରୁଛି, ତେବେ ମୋ ମୋଟା ବୁଦ୍ଧିଆ କାହିଁକି ବ୍ୟାକରଣକୁ ଆୟତ୍ତ ନ କରିପାରିବି? ତଦାରଭ୍ୟ, ତଦା ଯୁକ୍ତ ଆରଭ୍ୟ, ତଦାରଭ୍ୟ, ସ ବ୍ୟାକରଣ ପଠିତ୍ୱା, ସେ ବ୍ୟାକରଣକୁ ପଢ଼ି, ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠାଂ ଅଲଭତ। ତଦା ଯୁକ୍ତ ଆରଭ୍ୟ, ତଦାରଭ୍ୟ, ସେହି ଦିନଠାରୁ ଆରମ୍ଭ କରି ସେ ସ ବୋପଦେବ, ସ ଇତି ବୋପଦେବ, ସେଇ ଦିନଠାରୁ ଆରମ୍ଭ କରି ସେ ବ୍ୟାକରଣ ପଠିତ୍ୱା, ବ୍ୟାକରଣ ପଢ଼ି, ପ୍ରବୀଣ ପଣ୍ଡିତ ରୂପେଣ, ଜଣେ ପ୍ରବୀଣ ପଣ୍ଡିତ ଭାବରେ, ପ୍ରତିଷ୍ଠାଂ ଅଲଭତ, ପ୍ରତିଷ୍ଠା ଲାଭ କଲେ। ତେବେ ପିଲାମାନେ, ସେହି ଦିନଠାରୁ ସେ ଆରମ୍ଭ କରି ବ୍ୟାକରଣ ପଢ଼ିବା କାର୍ଯ୍ୟ ଆରମ୍ଭ କଲେ ଏବଂ ପରିଶେଷରେ ଜଣେ ପ୍ରବୀଣ ପଣ୍ଡିତ ଭାବରେ ଖ୍ୟାତି ଅର୍ଜନ କଲେ, ପ୍ରତିଷ୍ଠା ଲାଭ କଲେ। ସାଧୁକ୍ତମ, ତେଣୁ ସେଥିପାଇଁ ଯଥାର୍ଥରେ କୁହାଯାଇଛି, ଉଦ୍ୟମେନ ହି ସିଦ୍ଧ୍ୟନ୍ତି, ଉଦ୍ୟମ, ପରିଶ୍ରମ, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥେହି। ଉଦ୍ୟମ କରିବା ଦ୍ୱାରା, ପରିଶ୍ରମ କରିବା ଦ୍ୱାରା କ'ଣ ହୁଏ? କାର୍ଯ୍ୟରେ ସିଦ୍ଧି ଆସିଥାଏ, କାର୍ଯ୍ୟରେ ସଫଳତା ଆସିଥାଏ। ତାପରେ କହୁଛି ନ ମନୋରଥେହି, ଅର୍ଥାତ୍ ଭାବନା ଦ୍ୱାରା ନୁହେଁ, ଭାବନା ବଳରେ ନୁହେଁ, ଯଦି ଆମେ ଉଦ୍ୟମ କରୁଛେ ତେବେ କାର୍ଯ୍ୟରେ ନିଶ୍ଚିନ୍ତ ଭାବରେ ସଫଳତା ଆସିଥାଏ। ତେବେ ପିଲାମାନେ, ଏହି ଅନୁଚ୍ଛେଦକୁ ତମେ ଭଲସେ ବୁଝିପାରିଥିବ। ତାପରେ ଆସ ଦେଖିବା ସେଥିରେ କ'ଣ କଠିନ ଶବ୍ଦ ସବୁ ଅଛି। ସ୍ଥୂଳ ବୁଦ୍ଧି, ସ୍ଥୂଳ ବୁଦ୍ଧି ଅର୍ଥ ମୋଟା ବୁଦ୍ଧିଆ। ପରିଶ୍ରମ କାତରଶ୍ଚ, ପରିଶ୍ରମୀ ନୁହେଁ, ଅର୍ଥାତ୍ ପରିଶ୍ରମ କାତରଯୁକ୍ତ। ଅବଲୋକ୍ୟ, ଦେଖି। ନ୍ୟବେଦୟତ୍, ଜଣାଇଲା। ଗର୍ତ୍ତାନି, ଗାତ ଗୁଡ଼ିକ। ଘଟଭାରାତ, ମାଠିଆର ଭାରରେ। କ୍ଷୀର୍ଣ୍ଣ ମାନସଃ, ଦୁଃଖ ମନରେ, ଦୁଃଖ ଭରା ହୃଦୟରେ। ତାପରେ ପିଲାମାନେ, ଏଥିରେ କ'ଣ ସବୁ ସନ୍ଧିଗତ ପଦ ଅଛି ଆମେ ଦେଖିବା। କଶ୍ଚିତ୍, କହ ଯୁକ୍ତ ଚିତ୍, କଶ୍ଚିତ୍। ପରିଶ୍ରମ କାତରଶ୍ଚ, ପରିଶ୍ରମ କାତରଃ ଯୁକ୍ତ ଚ। ନ୍ୟବେଦୟତ୍, ନି ଯୁକ୍ତ ଅବେଦୟତ୍। ଗୁରୁସ୍ତମ, ଗୁରୁଃ ଯୁକ୍ତ ତମ୍। ବିଦ୍ୟାଳୟಂ, ବିଦ୍ୟା ଯୁକ୍ତ ଆଳୟಂ, ବିଦ୍ୟାଳୟಂ। ନେତୁମ ଆଗତାଃ, ନେତୁମ ଯୁକ୍ତ ଆଗତାଃ, ନେତୁମ ଆଗତାଃ। ଘଟଭାରାଦେବ, ଘଟଭାରାତ୍ ଯୁକ୍ତ ଏବ, ଘଟଭାରାଦେବ। ସ୍ଥୂଳ ବୁଦ୍ଧିରହಂ, ସ୍ଥୂଳ ବୁଦ୍ଧି ଯୁକ୍ତ ଅହಂ, ସ୍ଥୂଳ ବୁଦ୍ଧିରହಂ। ତଦାରଭ୍ୟ, ତଦା ଯୁକ୍ତ ଆରଭ୍ୟ, ତଦାରଭ୍ୟ। ସାଧୁକ୍ତମ, ସାଧୁ ଯୁକ୍ତ ଉକ୍ତମ, ସାଧୁକ୍ତମ। ଆଚ୍ଛା ପିଲାମାନେ, ଆମେ ଏହି ଅନୁଚ୍ଛେଦରୁ କ'ଣ ବୁଝିଲେ? ଧୈର୍ଯ୍ୟ ହିଁ ସଫଳତା ଆଣିଥାଏ। ପିଲାମାନେ, ତୁମକୁ ମୁଁ ମୂଳରୁ କହିଛି, ଯଦି ଆମେ କୌଣସି କାର୍ଯ୍ୟ କରୁଛେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ କାମ କରିବା, ତେବେ ପରିଶେଷରେ ସେହି କାର୍ଯ୍ୟରେ ଆମେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବା, ସଫଳତା ହାସଲ କରିପାରିବା। ବ୍ୟସ୍ତ ବା ବିବ୍ରତ ନ ହୋଇ କାର୍ଯ୍ୟକ୍ଷେତ୍ରରେ ମନ ଦେବା ଉଚିତ। କୌଣସି କାର୍ଯ୍ୟକୁ ଯଦି ଆମେ ଆରମ୍ଭ କରୁଛେ, ଶେଷ ପର୍ଯ୍ୟନ୍ତ କେବେ ବ୍ୟସ୍ତ ବିବ୍ରତ ହେବାନି। ତେବେ ସମ୍ପୂର୍ଣ୍ଣ ଭାବରେ ସେ କାର୍ଯ୍ୟକୁ ଆରମ୍ଭ କରିଛେ ମାନେ ସେଥିରେ ମନ ଦେଇ କାମ କରିବା ଏବଂ ପରିଶେଷରେ ସଫଳ ହେବା, ଯାହା ବୋପଦେବ କରି ଦେଖାଇଦେଲେ। ଅର୍ଥାତ୍ ସିଏ ବ୍ୟାକରଣ ପଢ଼ିବା କାର୍ଯ୍ୟରେ ମନ ଦେଇ ପରିଶେଷରେ ଜଣେ ପ୍ରବୀଣ ପଣ୍ଡିତ ଭାବରେ ଖ୍ୟାତି ଅର୍ଜନ କଲେ। କାର୍ଯ୍ୟଗୁଡ଼ିକ କେବଳ ଭାବନା ଦ୍ୱାରା ନୁହେଁ, ଉଦ୍ୟମ ଦ୍ୱାରା ସାଧିତ ହୋଇଥାଏ। ତେଣୁ ପଢ଼ିଲେ, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ। ଅର୍ଥାତ୍ କାର୍ଯ୍ୟଗୁଡ଼ିକ ଆମେ ଯଦି ଭାବିକି କରିବା, ତାହେଲେ ସେ କାର୍ଯ୍ୟଗୁଡ଼ିକ ସଫଳତା ପାଇବାନି। ଭାବନାରେ ନୁହେଁ, ତାକୁ କ'ଣ କରିବା? ଆମେ ଉଦ୍ୟମ କରିବା, ସେ କାର୍ଯ୍ୟକୁ ହାସଲ କରିବା ପାଇଁ ଆମେ ପରିଶ୍ରମ କରିବା, ଚେଷ୍ଟା କରିବା, ଅଧ୍ୟବସାୟ କରିବା, ତେବେ କାର୍ଯ୍ୟରେ ସଫଳତା ପାଇବା। ବ୍ୟାକରଣ କଷ୍ଟକର ପାଠ ନୁହେଁ। ପିଲାମାନେ, ତମେ ବ୍ୟାକରଣ ଯେତେବେଳେ ପଢ଼ୁଛ, ତମେ ମନେ ମନେ କେବେ ଚିନ୍ତା କରିବନି ଏଇ ପାଠଟା କଷ୍ଟ ବୋଲି। ନାହିଁ ପିଲାମାନେ, ବୋପଦେବ ଯଦି ଚିନ୍ତା କରିଥାନ୍ତେ, ଆଜି ପ୍ରବୀଣ ପଣ୍ଡିତ ଭାବରେ ଖ୍ୟାତି ଅର୍ଜନ କରିନଥାନ୍ତେ। ତେଣୁ ବ୍ୟାକରଣ କଷ୍ଟକର ପାଠ ନୁହେଁ। ପିଲାମାନେ, ଚାଲ ଏହି ଅନୁଚ୍ଛେଦକୁ ଆଧାର କରି ଆମେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। କହ ପଠନାୟ ଗୁରୁଗୃହଂ ପ୍ରେଷିତଃ? କିଏ ପଠନାୟ, ପଠନାୟ ପଢ଼ିବାକୁ, ଗୁରୁଗୃହଂ ପ୍ରେଷିତଃ, କାହାକୁ ଗୁରୁଗୃହକୁ ଘର ଗୁରୁଙ୍କ ଘରକୁ ପଠାଯାଇଥିଲା? ହଁ, ଉତ୍ତର ହେଉଛି ବୋପଦେବ। ତେବେ ଆମେ ଯଦି ସଂସ୍କୃତରେ ଲେଖୁଛେ, ବୋପଦେବ ପଠନାୟ ଗୁରୁଗୃହଂ ପ୍ରେଷିତଃ। ଓଡ଼ିଆରେ ଲେଖିଲେ ବୋପଦେବଙ୍କୁ ପଢ଼ିବାକୁ କ'ଣ ହୋଇଥିଲା? ଗୁରୁଙ୍କ ଘରକୁ ପଠାଯାଇଥିଲା। ବୋପଦେବଂ ଦୃଷ୍ଟ୍ୱା, ବୋପଦେବଙ୍କୁ ଦେଖି କେ ଉପହସନ୍ତି ସ୍ମ? କିଏ ଥଟ୍ଟା କରୁଥିଲେ? କେଉଁମାନେ ଥଟ୍ଟା କରୁଥିଲେ? ଉତ୍ତର ଜାଣିମା। ଉତ୍ତର ହେଉଛି ବୋପଦେବଂ ଦୃଷ୍ଟ୍ୱା ସହପାଠିନଃ, ସହପାଠୀମାନେ ଉପହସନ୍ତି ସ୍ମ, ଥଟ୍ଟା କରୁଥିଲେ। ତେବେ ସଂସ୍କୃତରେ ବୋପଦେବଂ ଦୃଷ୍ଟ୍ୱା ସହପାଠିନଃ ଉପହସନ୍ତି ସ୍ମ। ଓଡ଼ିଆରେ ଜାଣିଲେ ଆମେ ଜାଣିମା ବୋପଦେବଙ୍କୁ ଦେଖି ସହପାଠୀମାନେ ତାଙ୍କୁ କ'ଣ କରୁଥିଲେ? ଥଟ୍ଟା କରୁଥିଲେ। ବୋପଦେବ କିମ୍ ପଠିତୁମ୍ ଆରବ୍ଧବାନ? ଯେତେବେଳେ ସେ ଗୁରୁଙ୍କ ଘରକୁ ଗଲେ, ସେତେବେଳେ ସେ କ'ଣ କ'ଣ ପଢ଼ିବାକୁ ଆରମ୍ଭ କଲେ? କିଂ ପଠିତୁମ୍ ଆରବ୍ଧବାନ? ଉତ୍ତର ଜାଣିମା। ବ୍ୟାକରଣମ୍। ବୋପଦେବ ବ୍ୟାକରଣଂ ପଠିତୁମ୍ ଆରବ୍ଧବାନ। ବୋପଦେବ ପ୍ରଥମେ କ'ଣ କଲେ? ବ୍ୟାକରଣ ପଢ଼ିବାକୁ ଆରମ୍ଭ କରିଥିଲେ। ତାପର ପ୍ରଶ୍ନ ଦେଖ ପିଲାମାନେ, ପାଷାଣେ କସ୍ମାଦେବ ଗର୍ତ୍ତାନି ଜାତାନି? ସେଇ ପଥର ଖଣ୍ଡରେ କସ୍ମାତ୍ ଏବ, କେମିତି କ'ଣ ହଉଥିଲା? ଗର୍ତ୍ତାନି ଜାତାନି, ସେ ଗାତ ଗୁଡ଼ିକ ସୃଷ୍ଟି ହୋଇଥିଲା। ଉତ୍ତର ଜାଣିମା। ଉତ୍ତର ହେଉଛି ଘଟ ଭାରାତ। ପାଷାଣେ ଘଟ ଭାରାତ ଏବ ଗର୍ତ୍ତାନି ଜାତାନି। ତେବେ ସେହି ସୁକଠିନ ପାଷାଣରେ, ସେହି ସୁକଠିନ ପଥରରେ ଘଟ ମାଟି ତିଆରି ମାଠିଆର ସଂସ୍ପର୍ଶରେ କ'ଣ ହେଇଥିଲା? ଗାତ ସୃଷ୍ଟି ହେଇଥିଲା। ତାପରେ ପ୍ରଶ୍ନ ଦେଖ, ବୋପଦେବ ସ୍ତ୍ରୀଜନಂ କିମିତି ସମ୍ବୋଧିତବାନ? ବୋପଦେବ ସ୍ତ୍ରୀଜନଙ୍କୁ କ'ଣ ବୋଲି ସମ୍ବୋଧନ କରିଥିଲେ? ତୁମେମାନେ ତ ନିଶ୍ଚିତ ଜାଣିଥିବ। ତେବେ ଉତ୍ତର ଜାଣିମା। ମାତା। ବୋପଦେବ ସ୍ତ୍ରୀଜନଂ ମାତା ଇତି ସମ୍ବୋଧିତବାନ। ବୋପଦେବ ସ୍ତ୍ରୀଜନଙ୍କୁ ମା ବୋଲି ସମ୍ବୋଧନ କରିଥିଲେ। ତାପର ପ୍ରଶ୍ନ ଦେଖ, ପରିଶେଷେ ବୋପଦେବ କେନ ରୂପେଣ ପ୍ରତିଷ୍ଠା ଅଲଭତ? ଆଚ୍ଛା, ତୁମେମାନେ ତ ତାର ଉତ୍ତର ନିଶ୍ଚିତ ଜାଣିଥିବ, ତଥାପି ମୁଁ ତୁମକୁ କହୁଛି ଦେଖ। ପରିଶେଷରେ ବୋପଦେବ ପ୍ରବୀଣ ପଣ୍ଡିତ ରୂପରେ କ'ଣ କଲେ? ପ୍ରତିଷ୍ଠା ଲାଭ କଲେ। ପରିଶେଷେ ବୋପଦେବ ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠା ଆଲଭତ। ସପ୍ତମ ନମ୍ବର ପ୍ରଶ୍ନ ଦେଖ, କେନ କାର୍ଯ୍ୟାଣି ସିଦ୍ଧ୍ୟନ୍ତି? ତୁମକୁ ବାରମ୍ବାର କହିଛି, କାହା କାହା ଦ୍ୱାରା ଆମ କାର୍ଯ୍ୟରେ ସିଦ୍ଧି ଆସିଥାଏ? ଉତ୍ତର ହେଉଛି ଉଦ୍ୟମେନ। ଉଦ୍ୟମେନ କାର୍ଯ୍ୟାଣି ସିଦ୍ଧ୍ୟନ୍ତି, ଅର୍ଥାତ୍ ଉଦ୍ୟମ ଦ୍ୱାରା କାର୍ଯ୍ୟରେ ସିଦ୍ଧି ଆସିଥାଏ। ଅଷ୍ଟମ ନମ୍ବର ପ୍ରଶ୍ନ ଦେଖ, ମୂର୍ଖେ ବୋପଦେବେ ପିତା ମାତା ବା କିଂ ନ କରିଷ୍ୟତି? ମୂର୍ଖ ଯୋଗୁଁ ବୋପଦେବଙ୍କ ଠାରେ ପିତା ମାତା କ'ଣ କରିବେ ନ, କ'ଣ ନ କରିବେ? ଉତ୍ତର ହେଉଛି ସ୍ନେହମ୍। ତେବେ ସେ ମୂର୍ଖ ଯୋଗୁଁ ବୋପଦେବଙ୍କୁ ତାଙ୍କ ପିତାମାତା ସ୍ନେହ କରିବେନି। ତେଣୁ ମୂର୍ଖେ ବୋପଦେବେ ପିତା ମାତା ସ୍ନେହଂ ନ କରିଷ୍ୟତି। ମୂର୍ଖ ଯୋଗୁଁ ବୋପଦେବଙ୍କୁ ପିତା ମାତା କ'ଣ ସ୍ନେହ କରିବେ ନାହିଁ। ନବମ ପ୍ରଶ୍ନ ଦେଖ, ବୋପଦେବ କୁତ୍ର ପ୍ରେଷିତଃ? ଉତ୍ତର ଜାଣିମା। ବୋପଦେବ ଗୁରୁଗୃହଂ ପ୍ରେଷିତଃ। ବୋପଦେବଙ୍କୁ ଗୁରୁଙ୍କ ଘରକୁ ପଠାଇଥିଲେ। ତେବେ ବୋପଦେବ ଗୁରୁଗୃହଂ ପ୍ରେଷିତଃ। ଖିନ୍ନ ମାନସଃ ବୋପଦେବ କିଂ ନିକଷା ଗତ୍ୱା ପାବଛେ ଉପବିଶ୍ୟ ଚିନ୍ତାପରଃ ଅତିଷ୍ଠତ୍। ଖିନ୍ନ ମାନସଃ, ଯେତେବେଳେ ଦୁଃଖଭରା ହୃଦୟରେ ବୋପଦେବ କିଂ ନିକଷା, କୋଉ ନିକଟକୁ, କାହା ନିକଟକୁ, ଗତ୍ୱା ଯାଇ, ପାବଛେ ଉପବିଶ୍ୟ ପାହାଚରେ ବସି, ଚିନ୍ତାପରଃ ଅତିଷ୍ଠତ୍ ଚିନ୍ତାପର ଥିଲେ। କହିଲ ଉତ୍ତର କ'ଣ? ଉତ୍ତର ଜାଣିମା। କ୍ଷୀର୍ଣ୍ଣ ମାନସଃ ବୋପଦେବ ସରୋବରଂ ନିକଷା ଗତ୍ୱା ପାବଛେ ଉପବିଶ୍ୟ ଚିନ୍ତାପରଃ ଅତିଷ୍ଠତ୍। ତେବେ ଓଡ଼ିଆରେ ଜାଣିମା, ଯେତେବେଳେ ଦୁଃଖଭରା ହୃଦୟରେ ବୋପଦେବ ପୋଖରୀ ନିକଟକୁ ଯାଇ ପାବଛେ ଉପବିଶ୍ୟ ପାହାଚରେ ବସି ଚିନ୍ତାପରଃ ଅତିଷ୍ଠତ୍। ତେବେ ପିଲାମାନେ, ଏହି ଅନୁଚ୍ଛେଦକୁ ତୁମେ ଭଲରେ ବୁଝିପାରିଥିବ ଏବଂ ତାର ପ୍ରଶ୍ନର ଉତ୍ତର ସହଜରେ ବୁଝିପାରିଥିବ ମୁଁ ନିଶ୍ଚିନ୍ତ। ତେଣୁ ଆଜିର କାର୍ଯ୍ୟକ୍ରମକୁ ଏତିକିରେ ଶେଷ କରୁଛି। ତୁମମାନଙ୍କୁ ଧନ୍ୟବାଦ।